ଆକଳନର ଏହି ସଂଖ୍ୟା ଭାରତୀୟ ଜନତା ପାର୍ଟିକୁ ହୁଏତ ଅଧିକ ଉତ୍ସାହିତ କରିଦେଇଛି। ଟାଇମ୍ସ ନାଉ ସର୍ଭେ ରିପୋର୍ଟ ସାମ୍ନାକୁ ଆସିବା ପରେ ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଆକଳନରୁ ଆଉ ଗୋଟିଏ ପାଦ ଆଗକୁ ବଢ଼ି କହିଛନ୍ତି, ଓଡ଼ିଶାରେ ବିଜେପିକୁ 11 ନୁହେଁ ବରଂ 16ଟି ଲୋକସଭା ଆସନ ମିଳିବ।
ନିକଟ ଅତୀତରେ ଗୋଟେ ରେଟିଂରେ ଆପଣ ଦେଖିଥିବେ ଯେ 90%ରୁ ଓଡ଼ିଆ ଲୋକ ନରେନ୍ଦ୍ର ମୋଦିଜୀଙ୍କୁ ଭଲ ପାଉଛନ୍ତି। ତେଣୁ ସେ 90%ରୁ ଯେତେବେଳେ ସେଟା ଭୋଟରେ ପରିଣତ ହେବ, 11ଟି ସିଟ୍ ନୁହେଁ, 21ରୁ 21 ସିଟ୍ରେ ଭାରତୀୟ ଜନତା ପାର୍ଟି ବିଗତ ଦିନଠାରୁ ଉତ୍ତମ ପ୍ରଦର୍ଶନ କରିବ ଏବଂ ତାହା ଯେତେ ପରିମାଣରେ ମୁଁ ତ କହିବି 15ରୁ ଉର୍ଦ୍ଧ୍ୱ, 16ରୁ ଉର୍ଦ୍ଧ୍ୱ ସିଟ୍ରେ ତାହା ଭୋଟଟି ସିଟ୍ରେ ପରିଣତ ହେବ।
ସର୍ଭେର ଆକଳନ ଅନୁସାରେ 21 ଲୋକସଭା ଆସନରୁ ବିଜେପିକୁ 11, ବିଜେଡିକୁ 9 ଏବଂ କଂଗ୍ରେସକୁ ଗୋଟିଏ ଆସନ ମିଳିପାରେ। ତେବେ 2019 ତୁଳନାରେ ବିଜେପିକୁ 3ଟି ଆସନ ଅଧିକ ମିଳୁଥିବା ବେଳେ ବିଜେଡିର 3ଟି ଆସନ ଖସୁଛି। ବିଧାନସଭାରେ କିନ୍ତୁ ବିଜେଡି ସବୁଠୁ ବଡ଼ ଦଳ ହେବ ବୋଲି ଆକଳନ କରାଯାଇଛି ଏବଂ ଦ୍ୱିତୀୟ ସ୍ଥାନରେ ରହୁଛି ବିଜେପି।
अब की बार 400 ପାରର ନାରା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏମିତିକି ବିଜେପି ଏଥର ଏକାକୀ 370 ଆସନ ଦଖଲ କରିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। ଏଭଳି ସମୟରେ ସବୁ ସର୍ଭେ ରିପୋର୍ଟ ଦଳୀୟ କର୍ମୀଙ୍କ ମନୋବଳକୁ ଦ୍ୱିଗୁଣିତ କରିଛି।
ଏହି ସର୍ଭେ ରିପୋର୍ଟ ଓଡ଼ିଶାରେ କାମ ଦେବନି ବୋଲି କହିଛି ବିଜୁ ଜନତା ଦଳ। ନବୀନଙ୍କ ଲୋକପ୍ରିୟତା ଆଗରେ ସବୁ ଫିକା ବୋଲି କହିଛନ୍ତି ବିଜେଡି ବିଧାୟକ। ଯେତେ ପ୍ରଚାର ପ୍ରସାର କଲେ ମଧ୍ୟ 21ରୁ 21 ଲୋକସଭା ଆସନ ବିଜେଡି ଜିତିବ ବୋଲି ଦମ୍ଭୋକ୍ତି କରିଛନ୍ତି ସୁଧୀର ସାମଲ।
ଜାତୀୟ ସର୍ଭେ କି ଷ୍ଟେଟ୍ ସର୍ଭେ, ମୁଁ ଏଗୁଡ଼ାକୁ ମୁଁ ତ ବିଶ୍ୱାସ କରେ ନାହିଁ ବ୍ୟକ୍ତିଗତ ଭାବରେ। ଲୋକ କ'ଣ ସର୍ଭେ କରି ମତଦାନ ଦେବେ ତାପରେ ବିଶ୍ୱାସ ମୁଁ କରେ। ଯେତେବେଳେ ବିରୋଧୀ କହୁଥିଲେ କି ଆମେ ଅଛୁ ଆଗରେ ବୋଲି, ସବୁବେଳେ ତ ବିରୋଧୀ ତାଙ୍କ ମତ ଦିଅନ୍ତି, ଆମେ ସବୁବେଳେ ତ ଆଗରେ ଥାଉ, ସେମାନେ ପ୍ରଚାରରେ ଆଗରେ ଥାଆନ୍ତି, ଆମେ ଭୋଟ ନେବାରେ ଆଗରେ ଥାଉ, ଅସୁବିଧା କ'ଣ ଅଛି?
ଏମପି ସିଟ୍ ତଥାପି କେତେ ଆକଳନ ରହିଛି?
ଆମର ଏମପି ସିଟ୍ ପୁରା ପୁରା ନେବୁ।
21 କି
ହଁ, 21 21 ନେବୁ।
ତେବେ ଟାଇମ୍ସ ନାଉର ସର୍ଭେ ରିପୋର୍ଟକୁ ହାଲୁକା ଭାବେ ଗ୍ରହଣ କରିବାକୁ ରାଜି ନୁହନ୍ତି କଂଗ୍ରେସ ବିଧାୟକ ଦଳ ନେତା। ଏହି ସର୍ଭେରେ ସତ୍ୟତା ଥିଲେ ବିଜେଡି ସଂସଦରେ ହାରୁଛି। ତେବେ କଂଗ୍ରେସ ପାଇଁ ଏହା ଚିନ୍ତାର ବିଷୟ। ଦଳକୁ ରାସ୍ତା ବାହାର କରି ସର୍ଭେକୁ ଭୁଲ ପ୍ରମାଣିତ କରିବାକୁ ହେବ ବୋଲି କହିଛନ୍ତି ନରସିଂହ।
ତାର ଯଦି କିଛି ସତ୍ୟତା ଥାଏ ତାହେଲେ ବିଜେଡି ପାର୍ଲାମେଣ୍ଟରେ ହାରୁଛି, ବିଧାନସଭାରେ ଏକକ ସଂଖ୍ୟାଗରିଷ୍ଠତା ହେଉଛି ଏବଂ ଲାଭ ପାଉଛି ବିଜେପି। କଂଗ୍ରେସ ପାଇଁ ମଧ୍ୟ ଆମର ଚିନ୍ତାର ବିଷୟ, ଆମ ତାକୁ ଅନୁଧ୍ୟାନ କରିବାକୁ ହେବ, ରାସ୍ତା ବାହାର କରିବାକୁ ହେବ ଯେ ଏଇ ଯେଉଁ ଭବିଷ୍ୟତବାଣୀ ଏଇଟା ଭୁଲ ବୋଲି ପ୍ରମାଣ କରିବାକୁ।
ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତେ ବଢୁଛି। ଆଉ ମଝିରେ ମଝିରେ ଆସୁଥିବା ଏହି ସର୍ଭେ ରିପୋର୍ଟ ରାଜନୀତିର ପରିବେଶକୁ ସରଗରମ କରିଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଜ୍ୟୋତି ପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।